କହ।
ଇ ଶଲା ଆମର ପଛାଡୁ ଯାଉଛେ, ଫେର ଆଗକେ ଯାଉଛେ।
अरे कहना क्या चाहते हो?
ବୋଲବା।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर हर शम्भो शम्भो ଶିବ ମହାଦେବ। ତ ହ୍ୟାଲୋ ହାଇ ଜୁହାର, ଜୟ ମାଁ ସମଲେଇ, most welcome my new vlogs। ତ ଆଜି ଆମେ ଯିମା ବରଗଡ଼ ଜିଲ୍ଲାର ଝାଡେଶ୍ବର ମନ୍ଦିର। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକିନା ଜାନି ସାରବେନ। ତ ଗଲା ଭିଡ଼ିଓ ଆମେ ପହଲା ସୋମବାର ଯାଇଥିଲୁ ଗାଇସମା ମନ୍ଦିର, ତ ଆପଣମାନେ ବହୁତ ସାରା ପ୍ୟାର ଦେଇଥିଲେ। ତ ଇ ଭିଡ଼ିଓକେ ସେନ୍ତା ବହୁତ ସାରା ପ୍ୟାର ଦେବେ ବୋଲି ମୋର ଆଶା ହେ। ଆଉ ଭିଡ଼ିଓରେ ପ୍ଲିଜ୍ କଣ୍ଟିନ୍ୟୁ ଥିବେ, ଭିଡ଼ିଓକେ ପ୍ଲିଜ୍ ସ୍କିପ୍ ନାଇଁ କରିବେ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବା। ଆଉ ଏଇଟା ଦେଖି ପାରୁଥିବେ ମୋର ଭଞ୍ଜା ଅଛନ୍, ହାଇଟ୍ ଭଞ୍ଜା। ତ ଚାଲୁନ୍ ସେନ୍କେ ଯିମା।
ତ ଫିଲହାଲ ଏଟା ଆମେ ବାହାରି ଗଲୁ, ଦେଖିପାରୁଥିବେ ଏଟା 10 ମାଇଲ ନୁ ଏକାମ୍ବର ଛକ ଯେନ୍ ରାସ୍ତାରେ ଯାଉଛୁ, ଆମେ ସେ ବାଟେ ଏକା ଯାଉଛୁ। ତ ଆଜି ଆମେ ଯାଉଛୁ ମୋର୍ ନାନୀ, ମୋର୍ ଗଇଁ, ଭଞ୍ଜା ଭାଞ୍ଜି ସାଙ୍ଗେ। ଏ ହାଇ ଦେ, ଏ ମା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଝାଡେଶ୍ବର ମନ୍ଦିର ଗେଟ୍, ପହଲା ଗେଟ୍। ଆଉ ଗେଟ୍ କେ ଲାଗିକିନା ଏଟା ଶନି ମନ୍ଦିରଟେ ବି ଅଛେ, ଦର୍ଶନ କର୍ମା ଚାଲୁ। ତ ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ଝାଡେଶ୍ବର ମନ୍ଦିର। ଆଉ ବରଗଡ଼ରୁ ଝାଡେଶ୍ବର ମନ୍ଦିର ମାତ୍ର 10 କିଲୋମିଟର। ଆପଣମାନେ ବରଗଡ଼ରୁ ଏକାମ୍ବର ଛକ ବାଟେ ଇ ମନ୍ଦିରକେ ଆସିପାରବେ।
ବାପରେ, ବହୁତ ସାରା ଭିଡ଼ ଅଛନ୍, ଦେଖିପାରୁଥିବେ। ଆଉ ଟାଇମ୍ ବି ହେଲାନ 11 ବାଜିଲାନ, ଫିର ବି ବହୁତ ସାରା ଭିଡ଼ ଅଛନ୍, ଦେଖିପାରୁଥିବେ ଏଇଟା। ଆଉ ଏଇଟା ହଉଛି ଶନି ମନ୍ଦିର। ଆଉ ଶନି ମନ୍ଦିର ଭିଡ଼ିଓଟା ଚ୍ୟାନେଲରେ ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ବାବାଙ୍କ ଯଦି ବଡ଼କା ବଡ଼କା ତିହାର ଆମେ ଯଦି ଦେଖମା, ଶିବରାତ୍ରି ଆଉ ଶ୍ରାବଣ ମାସର ସବୁ ସୋମବାର ଆଉ ଶୀତଳ ଷଷ୍ଠୀ, ଏଇ ଜାଗାରେ ବହୁତ ସାରା ଭିଡ଼ ହେସନ୍, ମେଲା ଲାଗ୍ସି। ଆଉ ଏଇ ଜାଗାରେ ବିହା ବରପନ, ଚଣ୍ଡୀପାଠ, ଜଲସାଇ, ରୁଦ୍ରାଭିଷେକ ଆପଣମାନେ ଏ ଜାଗାରେ କରିପାରିବେ। ଆଉ ମନ୍ଦିର କେ ଲାଗିକିନା ବହୁତ ସୁନ୍ଦର ବନଟେ ଅଛି, ଦେଖିପାରୁଥିବେ ଏଇଟା। ତ ଆଜିର ଭିଡ଼ିଓ ଥିଲା ଏତିକି। ଆଉ ଭିଡ଼ିଓ ଯଦି ଭଲ ଲାଗିছে ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ନାଇଁ ଭୁଲବେ। Thanks for watching.